ଆଜି ଉପରାଷ୍ଟ୍ରପତି ଭାବେ ଶପଥ ନେବେ ସିପି ରାଧାକ୍ରିଷ୍ଣନ। ଦେଶର ୧୫ତମ ଉପରାଷ୍ଟ୍ରପତି ହେବେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଏକ ଆନୁଷ୍ଠାନିକ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ସେହି ସମାରୋହରେ ଏନ୍ଡିଏର ବରିଷ୍ଠ ନେତାମାନେ ସାମିଲ ହେବେ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ ଇଣ୍ଡିଆ ବ୍ଲକର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ 152 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ କରିଥିଲେ। ରାଧାକ୍ରିଷ୍ଣନଙ୍କୁ 452 ଭୋଟ ମିଳିଥିବା ବେଳେ ସୁଦର୍ଶନ ରେଡ୍ଡୀଙ୍କୁ ମିଳିଥିଲା 300 ଭୋଟ। ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଆଜି ସକାଳ 10ଟାରେ ରାଷ୍ଟ୍ରପତି ଭବନର ଗଣତନ୍ତ୍ର ମଣ୍ଡପରେ ଶପଥ ନେବେ। ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଅନେକ କେନ୍ଦ୍ରମନ୍ତ୍ରୀ। ଏ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗଦେବେ। ଏଥିରେ ଯୋଗଦେବାକୁ ଦେଶର ଅନେକ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ରାଜନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଜି ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ସିପି ରାଧାକ୍ରିଷ୍ଣନ। ଦେଶର ୧୫ତମ ଉପରାଷ୍ଟ୍ରପତି ହେବେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ଏଥିପାଇଁ ଏକ ଆନୁଷ୍ଠାନିକ ସମାରୋହର ଆୟୋଜନ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଏ ସମାରୋହରେ ଏନ୍ଡିଏର ବରିଷ୍ଠ ନେତାମାନେ ସାମିଲ ହେବେ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡୀଙ୍କୁ 152 ଖଣ୍ଡ ଭୋଟ ବ୍ୟବଧାନରେ ହରାଇଥିଲେ। ରାଧାକ୍ରିଷ୍ଣନଙ୍କୁ 452 ଖଣ୍ଡ ଭୋଟ ମିଳିଥିବା ବେଳେ ସୁଦର୍ଶନ ରେଡ୍ଡୀଙ୍କୁ ମିଳିଥିଲା 300 ଭୋଟ। ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ ଆଜି ସକାଳ 10ଟାରେ ରାଷ୍ଟ୍ରପତି ଭବନରେ ଗଣତନ୍ତ୍ର ମଣ୍ଡପରେ ଶପଥ ନେବାକୁ ଯାଉଛନ୍ତି। ଉପରାଷ୍ଟ୍ରପତି ଭାବରେ ସିପି ରାଧାକ୍ରିଷ୍ଣନ ଦେଶର ୧୫ତମ ଉପରାଷ୍ଟ୍ରପତି ଭାବରେ ଆଜି ଶପଥ ନେବେ। ସେଥିପାଇଁ ଭବ୍ୟ ଆୟୋଜନ କରାଯାଇଛି, ବିରାଟ ବଡ଼ ସମାରୋହ କରାଯାଇଛି। ଏଥିରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀମାନେ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଦେଶର ଅନେକ ମୁଖ୍ୟମନ୍ତ୍ରୀ ଏବଂ ବରିଷ୍ଠ ରାଜନେତାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦିନି ଆମ ସହିତ ରହୁଛନ୍ତି। ସବନମ, କ'ଣ ପ୍ରସ୍ତୁତି ଦେଖୁଛନ୍ତି, ଯାହା ସୂଚନା ସକାଳ 10ଟା ସମୟରେ ହିଁ ଶପଥ ଗ୍ରହଣ ସମାରୋହ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ସମାରୋହ ହବ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ନିର୍ବାଚିତ ଭାଇସ୍ ପ୍ରେସିଡେଣ୍ଟକୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ତାକୁ ନେଇକି ରାଷ୍ଟ୍ରପତି ଭବନରେ ପ୍ରସ୍ତୁତି ବର୍ତ୍ତମାନ ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ 10ଟା ବେଳେ ଏଇ କାର୍ଯ୍ୟକ୍ରମଟି ରଖାଯାଇଛି। ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ବୋଲି କୁହାଯାଉଛି ଏବଂ ଏନଡିଏ ର ସମସ୍ତ ସାଂସଦ ଏବଂ ବିଜେପି ବା ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ସମସ୍ତ ବଡ ନେତା ଏଠାରେ ଉପସ୍ଥିତ ରହିବେ। ସେଥିପାଇଁ ବୋଲି ଓଡିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀକୁ ଆସିକି ପହଞ୍ଚିଛନ୍ତି। ସେ ମଧ୍ୟ 10ଟା ବେଳେ କାର୍ଯ୍ୟକ୍ରମର ଯୋଗ ଦେବେ। ଏବଂ ଦେଖନ୍ତୁ, 9 ତାରିଖରେ ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ହେଇଥିଲା, ଯୋଉଟାରେ କି ସିପି ରାଧାକ୍ରିଷ୍ଣନ ବହୁତ ବଡ ମାର୍ଜିନରେ ବିଜୟ ଲାଭ କରିଥିଲେ। ପାଖାପାଖି 152ଟି ସିଟ୍ ରେ ସେ ଜିତିଥିଲେ ବି ସୁଦର୍ଶନ ରେଡ୍ଡୀଙ୍କଠୁ ଏବଂ ଗୋଟେ ଐତିହାସିକ ବିଜୟ ମଧ୍ୟ ଏଟାକୁ ବିଜେପି ପକ୍ଷରୁ କୁହାଯାଉଛି ଏବଂ ତାକୁ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡାନ୍ତ ପର୍ଯ୍ୟାୟରେ କରାଯାଇଛି। ଏବଂ କୁହାଯାଉଛି ଯେ ଯେହେତୁ 10ଟା ବେଳର ସମୟ ଶୁଭ ରହିଛି ଏବଂ ତେଣୁକରି ଏଇ ସମୟକୁ ନିର୍ଦ୍ଧାରଣ କରାଯାଇଛି ଏବଂ 10ଟା ବେଳେ ଶପଥ ପାଠ କରାଯିବ ଏବଂ ତାପରେ ସେ ଆନୁଷ୍ଠାନିକ ଭାବେ ବା ଅଫିସିଆଲି ଭାରତର 15ତମ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ।
ନିହାତି ଭାବରେ ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଏ ବାବଦରେ ଅଧିକ ସୂଚନା ନେବୁ, କାରଣ ସକାଳ 10ଟା ସମୟକୁ ହିଁ ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଭବ୍ୟ ଆୟୋଜନ, ବିରାଟ ସମାରୋହ। ଉପରାଷ୍ଟ୍ରପତି ଭାବରେ, 15ତମ ଉପରାଷ୍ଟ୍ରପତି ଭାବରେ ସିପି ରାଧାକ୍ରିଷ୍ଣନ ଆଜି ଶପଥ ଗ୍ରହଣ କରାଇବେ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନି, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।